ଆଜିର ବେସିକଲି ପ୍ରୋଗ୍ରାମ ହେଉଛି ମିଡ଼ିଆ ଲଞ୍ଚିଂ ଅଫ୍ ଧ୍ୱନି, ଯେଉଁଟାକି ଆଇନାର ଫ୍ଲାଗସିପ୍ ପ୍ରୋଗ୍ରାମ। ଆଉ ଏଇ ବର୍ଷ ତ 2023 ଏଡିସନ୍ ପାଇଁ we are very happy କି ଫିକି ଫ୍ଲୋ ଆମକୁ ସପୋର୍ଟ କରୁଛି ଏଇଟା ପାଇଁ, so they have partnered up with us. ଆଉ ଧ୍ୱନି ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ହେଲେ, ଧ୍ୱନି ୟା ପୂର୍ବରୁ was mainly known as We Care Film Festival Odisha. It was ninth edition, so 2021 ପରେ ସେଟା was known as Dhwani. Mainly a film festival which focuses and highlights disability issues. ଆଉ ଏଇଟା ଆଇନା ତରଫରୁ ଆରେଞ୍ଜ ହେଉଛି। ଆଇନା ଆଜ୍ ଆନ୍ ଅର୍ଗାନାଇଜେସନ୍ ଯେ 25 ଇୟର୍ସର ତାଙ୍କର ଏକ୍ସପିରିଏନ୍ସ ଅଛି ଆଉ ଡିସେବିଲିଟି ତାଙ୍କର core area, so this is one of our flagship events, ଯେଉଁଟାକି ଆମେ ଗୋଟେ ଅପରଚ୍ୟୁନିଟି ଦେଉଛୁ to film makers and media because of their outreach. ସେ ଦେଖେଇ ପାରିବେ କି ଡିସେବିଲିଟି ଉପରେ ଇସ୍ୟୁଜ୍ କ'ଣ କ'ଣ ରହୁଛି, ତାଙ୍କର କେମିତି କ'ଣ ଲାଇଫ୍ ରହୁଛି, ସେଇଟା ଗୋଟେ ମାଧ୍ୟମ ଦେଖେଇବା ପାଇଁ। ତ ସେଇଟା ହେଉଛି ମେନଲି ଧ୍ୱନିର ଆଜି media launching for the edition 2023.
Madam, ଯେଉଁ ପାର୍ଟିସିପେସନର ପ୍ରୋସେସ୍ ରହିଛି, ସେ ପାର୍ଟିସିପେସନର ପ୍ରୋସେସ୍ କ'ଣ ରହିଛି, କେଉଁ ଭଳି ଭାବରେ ଆଉ କ'ଣ ତାର ଡ୍ୟୁରେସନ୍ ରହିଛି, ଟାଇମିଂ ରହିଛି, କେଉଁଭଳି ଜଣେ ଏଥିରେ ପାର୍ଟିସିପେଟ୍ କରିପାରିବ, ସେ ବିଷୟରେ ଯଦି ଟିକେ brief।
So anybody is allowed to participate. So କେହି ବି ପାର୍ଟିସିପେଟ୍ କରିପାରିବେ, ଇଣ୍ଡିଆର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟ ବି ରହିପାରିବେ। ଆଉ ଆମେ କୌଣସି ଲୋକକୁ ଲିମିଟ୍ କରୁନୁ। ସେ ତାଙ୍କର ଅଲରେଡ଼ି ଯଦି ପ୍ରି ମେଡ୍ ଫିଲ୍ମସ୍ ବି ଅଛି, ବନେଇ ପାରିବେ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଡିସେବିଲିଟି ଇସ୍ୟୁଜ୍ ହାଇଲାଇଟ୍ ହେଉଥିବା କଥା। ଆଉ ଏଇଟା ଆଜି ଲଞ୍ଚ ହେଉଛି 10 ଡିସେମ୍ବରରେ 2022ରେ। ଆଉ ଆମର ସବମିସନ୍ର ଲାଷ୍ଟ ଡେଟ୍ ହେଉଛି March 23rd, March 10th, 2023 ପାଇଁ। So we are giving them exactly 3 months time, ଯେଉଁଟାକି ଆମେ କନସଲ୍ଟ କରିଛୁ with other professional film makers. ସେ କହିଛନ୍ତି it's a good enough time period for anybody to conceptualize and develop a film. ତ ସେଇଟା ବେସିକ୍ ପ୍ରୋସେସ୍ ରହିଛି। ଆଉ ଆପଣ ଆଇନାର ୱେବସାଇଟ୍ ଭିଜିଟ୍ କରିପାରିବେ, ଯେଉଁଠିକି ଧ୍ୱନିର ପୋଷ୍ଟର ଅଛି, all the details for submission ଯେଉଁଟା ରହିଛି, ତା ପାଇଁ ଫର୍ମସ୍ କ'ଣ କ'ଣ ରହିବେ, କ'ଣ କ'ଣ ଅଛି, ଚେକଲିଷ୍ଟ ଅଛି। So all the details are available on Aina's website.
କେବଳ ଆପଣ ପାର୍ଟିସିପେଣ୍ଟ ମାନଙ୍କୁ ଇନଭାଇଟ୍ କରିଛନ୍ତି ନା ସେମାନଙ୍କୁ କିଛି ପ୍ରୋତ୍ସାହନ ରଖିଛନ୍ତି ଆପଣଙ୍କ ମାଧ୍ୟମରେ?
ପାର୍ଟିସିପେଣ୍ଟସକୁ ଆମେ welcome କରୁଛୁ 21st ଆଉ 22nd March 2023ରେ, ଯେଉଁଟା ଭୁବନେଶ୍ୱର ଇଭେଣ୍ଟ ହେବ। କେଉଁଠି ହେବ, exact details will be soon updated on the website. ଆଉ ପାର୍ଟିସିପେଣ୍ଟସଙ୍କ ପାଇଁ ଆମେ ଏମିତି କହୁନୁ କି ଖାଲି ପାର୍ଟିସିପେଟ୍ କରନ୍ତୁ। We are giving them cash prizes, ଯେଉଁଟାର କି ଡିଟେଲ୍ସ ବି ଆମ ୱେବସାଇଟ୍ରେ ଆଭେଲେବଲ୍ ଅଛି। ଆଉ ତିନିଟା କ୍ୟାଟେଗୋରୀ ପାଇଁ ଆମେ କଲ୍ କରୁଛୁ ଫିଲ୍ମସ୍, ଯେଉଁଟାକି 1 ମିନିଟ୍, 5 ମିନିଟ୍ସ ଆଉ 30 ମିନିଟ୍ସ ପାଇଁ। ଆଣ୍ଡ ଇଚ୍ କ୍ୟାଟେଗୋରୀରେ ତିନିଟା ପ୍ରାଇଜ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇଛି। Along with it, there will be a jury ଯିଏକି ଜଜ୍ କରିବେ, ତ ଜୁରି ଚଏସ୍ ବି ଗୋଟେ ରହିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, କାରଣ ଆମେ ସେନ୍ସିଟାଇଜ୍ କରୁଛୁ ଲୋକମାନଙ୍କ ପାଇଁ, so there will be a viewer's choice as well. So lot of cash prizes for everyone. And most important part ରହୁଛି କି ଆମେ ଫିଲ୍ମ ମେକର୍ସ, ଆମାଚର ସମସ୍ତଙ୍କୁ ଡାକୁଛୁ। Even companies are allowed to participate for that. But most important ଜିନିଷ ହେଉଛି କି ଆମେ ଚାହୁଁଛୁ କି ୟୁଥ୍ ବି ମୋଟିଭେଟ୍ ହୁଅନ୍ତୁ, ସିଏ ବି ଜାଣନ୍ତୁ ଆଉ ସେ ତାଙ୍କର stories which highlight disability issue ସେଇଟା ଶୁଣାନ୍ତୁ। ସୋ ଆମେ ପାର୍ଟିସିପେସନ୍ ପାଇଁ ଯେଉଁଟା ଇଏ କରୁଛୁ, ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁଟା ବେଟର୍ ହେବ, ତ they have a special entry fee, ଯେଉଁଟାକି ଆମେ ରିଡ୍ୟୁସ୍ କରିକି ଦେଉଛୁ ଟୁ ମୋଟିଭେଟ୍ ଷ୍ଟୁଡେଣ୍ଟ ପାର୍ଟିସିପେଣ୍ଟସ୍।
ନ୍ୟାସନାଲ।
ଧନ୍ୟବାଦ।